ମୁଁ ଠିକ୍ ଜାଣିଛି, ସାତ୍ୱିକ ଆଜି ସକାଳୁ ସକାଳୁ ରଙ୍ଗ ଖେଳିବା ମୁଡ଼୍ରେ ଅଛନ୍ତି। ମୋତେ ରଙ୍ଗ ଲଗେଇବା ପାଇଁ ସେ କେଉଁଠି ନା କେଉଁଠି ନିଶ୍ଚୟ ଛପିକି ଥିବେ। ମୋତେ ତାଙ୍କଠୁ ବଞ୍ଚିକି ରହିବାକୁ ପଡ଼ିବ, ତା ନହେଲେ ସେ ସକାଳୁ ସକାଳୁ ମୋ ଦେହ ମୁଣ୍ଡ ପୁରା ରଙ୍ଗ କରିଦେବେ।
ହାପି ହୋଲି ରାଧିକା।
ନାଇଁ ନାଇଁ ସାତ୍ୱିକ, ପ୍ଲିଜ୍ ଏବେ ରଙ୍ଗ ଲଗାଅନି। ସାତ୍ୱିକ, ନାଇଁ ସାତ୍ୱିକ, ରୁହ ସେଇଠି ରୁହ।
ପଳଉଛ କୁଆଡ଼େ? ଆଜି ହୋଲିରେ ପ୍ରଥମ ରଙ୍ଗ ମୁଁ ମୋ ବ୍ୟୁଟିଫୁଲ୍ ୱାଇଫ୍ଙ୍କ ମୁହଁରେ ଲଗେଇବି।
ଦେଖ ସାତ୍ୱିକ, ଭଲ ହବନି କହିଦେଉଛି। ମୋ ଦେହରେ ତମେ ଏବେ ରଙ୍ଗ ଲଗେଇବନି କହିଦେଉଛି। ସାତ୍ୱିକ, ରୁହ ସାତ୍ୱିକ, ନାଇଁ ନାଇଁ
ଆରେ
Satwik, please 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 ଲଗାଅନି please.
ଆରେ, ଆଜି ହୋଲି ମନା କରିବା କଥା ନୁହେଁ।
Satwik please, Satwik please, Satwik ନାଇଁ, ରଙ୍ଗ ଲଗାଉନ ପ୍ଲିଜ୍, ମୁଁ ତ ମନା କଲି ନା।
ଟିକେ ଟିକେ
ଏବେ ନୁହଁ ପ୍ଲିଜ୍, ପରେ ଲଗେଇବ।
ଏବେ ହିଁ।
ନାଇଁ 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 ପ୍ଲିଜ୍ ସାତ୍ୱିକ, ଏବେ।
ଆରେ ଦେଖ, ଟିକେ ଟିକେ ଟିକେ।
ସରି
ହୋଲି ହେ।
ସାତ୍ୱିକ, ନାଇଁ ପ୍ଲିଜ୍ ଦେଖ
ରାଧିକା, ରାଧିକା, ଟିକେ ରାଧିକା।
ସାତ୍ୱିକ ପ୍ଲିଜ୍, ତମେ ସେମିତି ଜମା ବି କର ନା ପ୍ଲିଜ୍ ସାତ୍ୱିକ, ପ୍ଲିଜ୍ ପ୍ଲିଜ୍।
ଆଜି ରଙ୍ଗ ଯେମିତି ହେଲେ ବି ଲଗେଇବି।
ଦେଖ ତମକୁ ମୋର ଆଣ, ତମେ ପ୍ଲିଜ୍ ଲଗାଅନି ମତେ ହୋଲି।
ଟିକେ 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 ରାଧିକା, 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 please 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 Radhika, ଟିକେ ଟିକେ।
ସାତ୍ୱିକ ପ୍ଲିଜ୍, Satwik ଗଲ ତମେ ଏଠୁ। ଦେଖ ତମକୁ ମୋର ଆଣ, ପ୍ଲିଜ୍ ତମେ ଲଗାଅନି ମତେ ହୋଲି।
ଦେଖ ରାଧିକା, ଆଜି ଭଳିଆ ଦିନରେ ନୋ ରାଣ, ନୋ ନିୟମ ଆଣ୍ଡ ନୋ ରେଷ୍ଟ୍ରିକ୍ସନ୍, ଓକେ?
ଆଚ୍ଛା ନାଇଁ ନାଇଁ ରାଧିକା।
ଆରେ।
ଆରେ, କ'ଣ ହେଲା ରାଧିକା? ଏମିତି ଧାଉଁଛୁ କ'ଣ ପାଇଁ?
ମା, ଦେଖନ୍ତୁ ନା ମା, ଇଏ କେମିତି ଜୋର ଜବରଦସ୍ତି ମତେ ରଙ୍ଗ ଲଗେଇ ଦଉଛନ୍ତି।
ଆରେ ସାତ୍ୱିକ, ତୁ ମୋ ବୋଉକୁ କ'ଣ ପାଇଁ ଏମିତି ହଇରାଣ କରୁଛୁ?
କ'ଣ ହେଲା? ମୁଁ ହଇରାଣ କରୁଛି? ମା, ମୁଁ ତାଙ୍କୁ ଖାଲି ଟିକେ ରଙ୍ଗ ଲଗେଇବାକୁ ଚାହୁଁଛି। ଆଜି ହୋଲି ନା, ତ ସେଇଥିପାଇଁ।
ହଉ ହେଲା ବାବା, ତୁ ରଙ୍ଗ ଲଗେଇବୁ ଯେ, ହେଲେ ଟିକେ ରହିଯା, ସମସ୍ତେ ଆସିଯାଆନ୍ତୁ, ତାପରେ ଆମେ ମିଶିକି ହୋଲି ଖେଳିବାନି? ହଁ, ହେଲେ ସାତ୍ୱିକ କହିଦଉଛି, ସେତେବେଳେ ଯାଏଁ ତୁ ମୋ ବୋହୂକୁ ବିଲକୁଲ ହଇରାଣ କରିବୁନି, କହିଦଉଛି। ହୁଁ।
ତମେ ବି ନା ମା, ହୋଲିରେ ଟିକେ ରଙ୍ଗ ଲଗେଇବାକୁ ଦଉନ।
ଆରେ ମୁଁ ତ ହୋଲି ଖେଳିବାକୁ ମନା କରିନି, ସମସ୍ତେ ଆସିଯାଆନ୍ତୁ ତାପରେ ଖେଳିଲେ ହବନି? ଅପେକ୍ଷା କର।
ମା, ଦେଖ ଦେଖ ଦେଖ, ତମ ବୋଉ କେମିତି ମୋତେ ଜିଭ ଦେଖେଇକି ଚିଡ଼ଉଛନ୍ତି, ଦେଖ।
ନାଇଁ ମା, ମିଛ କଥା। ମୁଁ କାହିଁକି କାହାକୁ ଚିଡ଼େଇବି ମା?
ହଉ ହେଲା ମା, ତୁ ମା ଗଲୁ ଆମର ରୋଷେଇ ଘରକୁ ଯା, ଯା ଦେଖିବୁ କେତେ ଦୂର ରୋଷେଇ ଗଲା। ଯା। ଆରେ ଏ ତୁ କ'ଣ ପାଇଁ ଏଠି ଠିଆ ହେଇକି ରହିଛୁ? ସେପଟକୁ ଯାଉନୁ। ଖବରଦାର କହିଦଉଛି ସାତ୍ୱିକ, ତୁ ଯଦି ରାଧିକା ପଛେ ପଛେ ଯାଇ ତାକୁ ରଙ୍ଗ ଲଗେଇଛୁ କିଛି ଭଲ ହବନି କହିଦଉଛି। ଆରେ ଏ ଠିଆଟା କ'ଣ ହେଇଛୁ? ଯାଉନୁ, ଯା।
ଆଚ୍ଛା, ହସ। ହଉ ହସ, ମୁଁ ତମକୁ ଦେଖିନେବି ଯେ।
ମା, thank you, ଆପଣ ମୋତେ ବଞ୍ଚେଇ ଦେଲେ। ହଉ ତାହେଲେ ମା, ମୁଁ କିଚେନକୁ ଯାଉଛି।
ହଁ ଯା।
ଆଚ୍ଛା ଅଜୁ କାକା, ବଡ଼ ମା କାହିଁ କୋଉଠି ଦେଖାଯାଉନାହାନ୍ତି? ସେ କୁଆଡ଼େ ଯାଇଛନ୍ତି କି?
ବଡ଼ ମା ସାଆନ୍ତାଣୀ ହୋଲି ଉପହାର ବାଣ୍ଟିବା ପାଇଁ ବାହାରକୁ ଯାଇଛନ୍ତି।
ଓହୋ, ହଉ ହଉ, ଠିକ୍ ଅଛି।
ଶୁଣନ୍ତୁ, ମୁଁ ଅଭୟ ବାବୁଙ୍କ ଶାଶୁମା।
ହଁ ମା, ମୁଁ ଜାଣିଛି।
ମୁଁ ଆପଣମାନଙ୍କ ପାଇଁ ମିଠା ଆଉ ଉପହାର ନେଇକରି ଆସିଛି। ଆପଣମାନେ ଯେତେ ସବୁ ପୋଲିସ ବାଲା ଅଛନ୍ତି ସମସ୍ତଙ୍କୁ ଡାକି ଦିଅନ୍ତୁ, ମୁଁ ସମସ୍ତଙ୍କୁ ମିଠା ଆଉ ଉପହାର ଦେବି। ଏଇଟା ଅଭୟ ବାବୁଙ୍କ ଶ୍ୱଶୁର ଘର ତରଫରୁ ଆପଣମାନଙ୍କ ପାଇଁ ମିଠା ଆଉ ଉପହାର। ଆଜିକା ଦିନରେ ଆପଣମାନେ ନିହାତି ହୋଲି ମନେଇବା କଥା।
ଦେଖିଲ ମାଙ୍କର ଆମ ପ୍ରତି କେତେ ଚିନ୍ତା।
ହଁ ପରା, ଆମ ପୁଲିସ ବାଲାଙ୍କ ପାଇଁ କାହାର ବି ଏତେ ମନ ଦରଦ ନଥାଏ। ହେଲେ ମା ଆମ କଥା ଚିନ୍ତା କରି ମିଠା ଆଉ ଉପହାର ନେଇକି ଆସିଛନ୍ତି।
ଆରେ ବାବୁ ଶୁଣ, ୟା ପରେ ତୁ ରଙ୍ଗ ଥାଳି ବି ଏଠିକି ଆଣିକି ଦେ।
ଆଜ୍ଞା।
ଯୋଗୀ କାକା, ପ୍ଲିଜ୍ ତମେ ଟିକେ ହାତ ଫୁର୍ତ୍ତି କର। ଆରେ, ଏତେ ଡେରି ହେଇଗଲାଣି, ହେଲେ ସୁମି ଅପା ହେରିକା ଯାଇ ପହଞ୍ଚିଲେନି କାହିଁକି? ମୋତେ ଯାଇ ଫୋନ୍ କରି ପଚାରିବାକୁ ପଡ଼ିବ ଯେ ସୁମି ଅପା ଅଭୟ ଭାଇ କୋଉଠି ହେଲେଣି।
ଥାନା ଭିତରେ ଆଉ କାଳେ କିଏ ଥିବେ, ମୁଁ ଦେଖିକି ଆସୁଛି। ତୁ ଦେଖିବୁ ଯେ ଏମାନେ ସମସ୍ତେ ଯେମିତି ମିଠା ଖାଇବେ ଆଉ ରଙ୍ଗ ଖେଳିବେ, ହେଲା?
ଆଜ୍ଞା।
କ'ଣ ହେଲା? ତମେ ମାନେ ହୋଲି ଖେଳିବା ପାଇଁ ଆସିପାରିବନି? ହେଲେ କ'ଣ ପାଇଁ ସୁମି ଅପା, କ'ଣ ପାଇଁ ଆସିପାରିବନି?
ଅଭୟଙ୍କର ଆଜି ବାହାରେ ଡ୍ୟୁଟି ଅଛି, ଆଉ ତାଙ୍କର ଡ୍ୟୁଟି ଯିବାଟା ନିହାତି ଜରୁରୀ ଥିଲା। ଆଜି ସକାଳେ ମୁଁ ଏ ବିଷୟରେ ମାଙ୍କ ସାଙ୍ଗରେ କଥା ହେଉଥିଲି। ଆମେ ଯାଇପାରିବୁନି ବୋଲି ମୁଁ ମାଙ୍କୁ କହି ବି ଦେଇଥିଲି। ମା କ'ଣ ତମମାନଙ୍କୁ କହିନାହାନ୍ତି କି?
ନାଇଁ ତ ସୁମି ଅପା, ଏ ବିଷୟରେ ବଡ଼ ମା ଆମକୁ କିଛି ବି ଜଣାଇ ନାହାନ୍ତି। ହେଲେ ସୁମି ଅପା, ଅଭୟ ଭାଇ ଆଉ ତମକୁ ଯେମିତି ବି ହଉ ହୋଲି ଖେଳିବା ପାଇଁ ଆସିବାକୁ ପଡ଼ିବ। ଦେଖ, ଯେତେ ହେଲେ ବି ଆମେ ପରିବାର ଲୋକ, ଆଉ ଏ ବର୍ଷ ହୋଲିରେ ଆମେ ଆମର ବନ୍ଧୁବାନ୍ଧବ କି ସାଙ୍ଗସାଥିମାନଙ୍କୁ ଡାକୁନୁ, ଆଉ ଘର ଭିତରେ ହିଁ ହୋଲି ଖେଳ ହେଉଛି।
ଘର ଭିତରେ କ'ଣ ପାଇଁ?
କରୋନା ଭାଇରସ୍ ପାଇଁ।
କରୋନା ଭାଇରସ୍? ହଁ, ଏ କରୋନା ଭାଇରସ୍ ବିଷୟରେ ଟିଭିରେ ଦେଉଥିଲା, ମୁଁ ଦେଖିଥିଲି। ହେଲେ ଏ ଭାଇରସରେ ଜଣେ ପୀଡ଼ିତ ହେଇଛି ବୋଲି ଆମେ ଜାଣିବୁ କେମିତି? ମାନେ ମୋ କହିବା କଥା, ଏ ରୋଗର ଲକ୍ଷଣ ସବୁ କ'ଣ?
ଏ ରୋଗଟା କଣ୍ଟାଜିୟସ୍ ରୋଗ, ମାନେ ଜଣକଠୁ ଆଉ ଜଣକୁ ଖୁବ୍ ଶୀଘ୍ର ସଂକ୍ରମିତ ହୋଇଥାଏ। ଏ ରୋଗ ସାଧାରଣ ଥଣ୍ଡା ସର୍ଦ୍ଦି କି ଜ୍ୱର ଭଳିଆ ଆଦୌ ନୁହଁ। ଏ ଭାଇରସ୍ କାହା ଦେହକୁ ଆସିଲେ ତାର ଗଳା ଦରଜ ହେବ, ଥଣ୍ଡା ସର୍ଦ୍ଦି ହେବ, ଆଉ ତା ସାଙ୍ଗକୁ ଦେହ ମୁଣ୍ଡ ବି ବିନ୍ଧିବ, ଆଉ ଖୁବ୍ ଜୋରରେ ଜ୍ୱର ବି ହେବ। ଏଇସବୁ ହେଉଛି କରୋନା ଭାଇରସର ଲକ୍ଷଣ।
ବାପରେ, ଆମେ ତାହେଲେ ଏ ରୋଗରୁ ବଞ୍ଚିବା ପାଇଁ କ'ଣ ସବୁ କରିବା?
ଯେତେ ସବୁ ଭିଡ଼ ଜାଗାରୁ ଦୂରେଇ ରହିବାକୁ କୁହାଯାଉଛି, ଆଉ ଦିନସାରା ବାରମ୍ବାର ହାତ ଧୋଇବାକୁ ପଡ଼ିବ, ଆଉ ଘରର ଆଖପାଖ ଜାଗାକୁ ପୁରା ସଫାସୁତୁରା କରି ରଖିବାକୁ ପଡ଼ିବ। ଯେତେବେଳେ ବି ଆମେ ବାହାରକୁ ଯିବା କି କେଉଁ ଭିଡ଼ ଭିତରେ ରହିବା, ତାହେଲେ ଆମେ ସେତେବେଳେ ସବୁବେଳେ ମାସ୍କ ପିନ୍ଧିକି ରହିବା। ଆମ ଦେହରେ ମଝିରେ ମଝିରେ ସୂର୍ଯ୍ୟକିରଣ ବି ପଡ଼ିବା ଦରକାର, କାହିଁକିନା ଏ ଭାଇରସ୍ 27 ଡିଗ୍ରୀରୁ ଅଧିକ ତାପମାତ୍ରା ସହିପାରେନି ଆଉ ଆପେ ଆପେ ନଷ୍ଟ ହେଇଯାଏ। ସେଇଥିପାଇଁ ଆମକୁ ଏ ବେସିକ୍ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏ ରୋଗ ବିଷୟରେ ତ ତମକୁ ବହୁତ କିଛି ଜଣାଅଛି ରାଧିକା।
ଏ ରୋଗ ବିଷୟରେ ସବୁଥିରେ ସୂଚନା ଦିଆଯାଉଛି, ଯେମିତିକି ସବୁ ନ୍ୟୁଜ୍ ଚ୍ୟାନେଲ୍, ସୋସିଆଲ ମିଡ଼ିଆ ଆଉ ସବୁଥିରେ।
ଆଚ୍ଛା।
ସେଇଥିପାଇଁ ଆମେ ଏଥର ଡିସାଇଡ଼୍ କଲୁ ଯେ ଏଥର ହୋଲି ଆମେ ଘର ଭିତରେ ହିଁ ମନେଇବୁ। ସେମିତି କଲେ ଆମେ ସମସ୍ତେ ନିରାପଦରେ ରହିବୁ। Happy Holi and safe Holi. ଆଉ ଏ ବର୍ଷ ଆମେ ଖାଲି ପରିବାର ଲୋକ ହିଁ ହୋଲି ଖେଳୁଛୁ, ଆଉ ତମେମାନେ ନ ଆସିଲେ ହୋଲି ଜମା ଜମିବନି କି ମଜା ବି ଆସିବନି। ଆଉ ସେଇଥିପାଇଁ ଅଭୟ ଭାଇଙ୍କୁ ତାଙ୍କ ଡ୍ୟୁଟିରୁ ସମୟ ବାହାର କରିକି ତମ ସହିତ ଏଠିକି ଆସିବାକୁ ପଡ଼ିବ ଆଉ ଆମ ସହିତ ହୋଲି ଖେଳିବାକୁ ପଡ଼ିବ। ଏମିତିରେ ବି ମୁଁ ନିଜେ ଯାଉଛି, ତାଙ୍କ ସହିତ ଏ ବିଷୟରେ କଥା ହେଇଯିବି।
ଭଲ କଥା, ତମେ ତାହେଲେ ତାଙ୍କ ସାଙ୍ଗରେ କଥା ହେଇଯାଅ।
ଆଚ୍ଛା, ହଉ, ଠିକ୍ ଅଛି।
ବାଏ।
ମୁଁ ଏସବୁ ପୋଲିସ ବାଲାଙ୍କୁ ମିଠା ଉପହାର ଆଉ ରଙ୍ଗ ଦେଇ ପୋଲିସ ଷ୍ଟେସନ ବାହାରେ ବ୍ୟସ୍ତ କରି ରଖିଦେଇଛି। ଭଲ ହେଲା ଯେ ଆଜି ସକାଳେ ସୁମିର ଫୋନ୍ ଆସିଥିଲା ଆଉ ସିଏ ମୋତେ ଜଣେଇଦେଲା ଯେ ଅଭୟଙ୍କ ଡ୍ୟୁଟି ବାହାରେ କେଉଁଠି ଅଛି। ପୋଲିସ ଷ୍ଟେସନରେ ଖାଲି ତାଙ୍କର କିଛି କର୍ମଚାରୀ ଅଛନ୍ତି।
ଆଉ ସେମାନଙ୍କ କଥା ମୁଁ ବୁଝି ସାରିଲିଣି। ବାସ୍, ଏଠି ଖାଲି ଅଭୟ ପହଞ୍ଚିବା ପୂର୍ବରୁ ମୋତେ ମୋ କାମ ସାରିଦେବାକୁ ପଡ଼ିବ। ମୋତେ ଜଗାକୁ ହାଜତରୁ ବାହାର କରିବାରେ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ହଁ, ଆଉ ସେଇଥିପାଇଁ ମୋତେ ପ୍ରଥମେ ହାଜତର ଚାବି ଖୋଜିବା ପାଇଁ ପଡ଼ିବ, ଯେଉଁ ଚାବି ବୋଧେ ଅଭୟଙ୍କ ରୁମ୍ରେ ହିଁ ଥିବା କଥା। ତମେ ଏଠି କ'ଣ କରୁଛ କି ବାପା? ଆରେ, ମୁଁ ତମ ଥାନା ବାହାରେ ପରା ହୋଲି ପାଇଁ ରଙ୍ଗ, ମିଠା ଆଉ ଉପହାରର ବ୍ୟବସ୍ଥା କରିଛି। ଆରେ ବାବା, ତମ ପୋଲିସ ଭାଇମାନେ ପରା ବାହାରେ ହୋଲି ମନାଉଛନ୍ତି, ତମେ ବି ଯାଇକି ତାଙ୍କ ସାଙ୍ଗରେ ଟିକେ ହୋଲି ମନେଇବା କଥା ନା?
ମୁଁ ଯଦି ବାହାରକୁ ଚାଲିଯିବି ତାହେଲେ ଏଠି ଡ୍ୟୁଟି କିଏ କରିବ?
ଆରେ ବାବା, ଡ୍ୟୁଟି ତ ସବୁବେଳେ କରିବ, ଡ୍ୟୁଟି କ'ଣ କେବେ ଅଟକିବ? ହେଲେ ବି ମଣିଷ ଜୀବନରେ କେବେ କେମିତି ସମୟ ବାହାର କରି ମୌଜ ମଜଲିସ କରି ଜୀବନଟା କାଟିଦେବା କଥା ନା। ଯାଅ ବାବା ଯାଅ, ତମ ପୋଲିସ ବାଲାଙ୍କ ସାଙ୍ଗରେ ଟିକେ ହୋଲି ମନାଅ, ଯାଅ। ଆରେ ଯାଅ ବାବା ଯାଅ, ଚାଲ ଆସ, ଚାଲ ଚାଲ। ମୋତେ ଏବେ ଶୀଘ୍ର ଯାଇକିରି ହାଜତର ଚାବିଟାକୁ ଖୋଜିବାକୁ ପଡ଼ିବ। ମୁଁ ପ୍ରଥମେ ଯାଇକିରି ଆଗ ଜଗାକୁ ଦେଖିଦେଇକିରି ଆସେ।
ଶ୍ୱଶୁର ପୁଅ, ତୁ ମେତେ କାମୁଡୁଛୁ ମେତେ ଭୋପାଳ ଯିବାକୁ ଜାଣିଛୁ ନା ଆମେ କିଏ? ଶ୍ୱଶୁର ପୁଅ ମୋର ଶ୍ୱଶୁର ପୁଅ ଏବେ ବି ଖସିଗଲା। ଲିଅ, ଇଏ ବୁଢ଼ୀ ମାଉସୀ ପୁଣି ଥରେ ଏଠିକି ଚାଲି ଆଇଲା। ଇଏ ଆଇଲା ତ ଆଇଲା, ପୁଣି ଥରେ ଫୁରକିନା କୁଆଡ଼େ ଚାଲିଗଲା? ମୁଁ ମଣି ଆମେ କିଛି ବୁଝିପାରୁନ। ଇଏ ବୁଢ଼ୀ ମାଉସୀର ଇଏ ପୋଲିସ ଷ୍ଟେସନରେ କାମ କ'ଣ? ନାଇଁ, ଇଏ ବୁଢ଼ୀର ମାୟା ଆମେ କିଛି ବୁଝିପାରୁନ।
ହଁ ରାଧିକା, ହାପି ହୋଲି ତମକୁ ଆଉ ସାଥୀଙ୍କୁ।
ହ୍ୟାପି ହୋଲି ଅଭୟ ଭାଇ। ହେଲେ ଆମର ଏଇଭଳିଆ ହାପି ୱିଶ୍ ଦରକାର ନାହିଁ।
ହୋଲି ୱିଶ୍ ଜଣାଇବା ପାଇଁ ଆପଣଙ୍କୁ ଆଉ ସୁମି ଅପାଙ୍କୁ ଏଠିକି ଆସିବାକୁ ପଡ଼ିବ ଆଉ ଆମ ସହିତ ହୋଲି ଖେଳିବାକୁ ପଡ଼ିବ।
ହେଲେ ରାଧିକା।
ଆସନ୍ତୁ ନା ଅଭୟ ଭାଇ, ଆମେ ସମସ୍ତେ ମିଶିକି ହୋଲି ପୁରା ଧୁମଧାମରେ ମନେଇବା।
ରାଧିକା, ତମେ ବୁଝୁନ କ'ଣ ପାଇଁ? ମୋତେ ପୁଣି ମୋ ଡ୍ୟୁଟି କରିବାକୁ ପଡ଼ିବ ନା। ଦେଖ, ମୁଁ ଏବେ ପେଟ୍ରୋଲିଂ ଡ୍ୟୁଟି ସାରି ପୋଲିସ ଷ୍ଟେସନ ଆସି ପହଞ୍ଚିଲି। ଆରେ, ଏଠି ତ ମୋ ଷ୍ଟାଫ୍ ମାନେ ବି ନିଜ ନିଜ ଭିତରେ ହୋଲି ଖେଳୁଛନ୍ତି।
ଦେଖିଲେ, ଦେଖିଲେ ତ ଅଭୟ ଭାଇ, ସେମାନେ ବି ହୋଲି ଖେଳର ମହତ୍ତ୍ୱ ବୁଝୁଛନ୍ତି ଆଉ ଏନ୍ଜୟ କରୁଛନ୍ତି।
ହଉ ହଉ, ମୋତେ ତ ଟିକେ ପୋଲିସ ଷ୍ଟେସନ ଭିତରକୁ ଯାଇ ଦେଖିବାକୁ ଦିଅ, ସେଠିକା ପରିସ୍ଥିତି କ'ଣ ଅଛି।
ଏଇଟା ତ ମିଳିଗଲା।